ଆଶା, ଜାଣିଛ, ସମର ଗୋଟେ ଭଲ ଅଫର ପାଇଛନ୍ତି ଫରେନ୍ରୁ। ଗୋଟେ କଲେଜରେ ପଢ଼େଇବା ପାଇଁ ତାଙ୍କୁ ଅଫର ମିଳିଛି। ତାଙ୍କୁ ହୁଏତ ଏବେ ସେଇଠି ସେଟଲ୍ ହେବାକୁ ପଡ଼ିବ।
ସୋମୁ ଭାଇ, ଏତେ ଭଲ ଖବରଟା ତମେ ତ କାହିଁ ମୋତେ ଜଣେଇ ନଥିଲ? ଏନିୱେ, ମେନି କଂଗ୍ରାଚୁଲେସନ୍ସ। ସତରେ ବହୁତ ଖୁସି ଲାଗିଲା ଶୁଣିକି। ଆଚ୍ଛା, ତମେ କେବେ ଯାଉଛ?
ସମର କିନ୍ତୁ ଏ ଅଫରଟାକୁ ନେବାକୁ ଚାହୁଁନାହାନ୍ତି ଆଶା।
କାହିଁକି? ଅସୁବିଧା କ'ଣ ହେଲା? କ'ଣ ହେଇଛି ସୋମୁ ଭାଇ? ତମେ ଯିବାକୁ କାହିଁକି ଚାହୁଁନ?
ମା, ସମର ସାର୍ ସେଠିକି ଏକୁଟିଆ ଯିବାକୁ ଚାହୁଁନାହାନ୍ତି।
ଓହୋ, ଏଇଟା ଏଇ କଥା କହୁଛ। କିନ୍ତୁ ଆଉ କ'ଣ କରାଯାଇପାରିବ? ଏବେ ତ ଅପା ଯାଇପାରିବେନି କି ରୋହନ ବି ଯାଇପାରିବେନି। ଯେମିତି ବି ହେଲେ ତମକୁ ଏକା ଯିବା ପାଇଁ ପଡ଼ିବ। ସେମାନଙ୍କର ଯିବା ତ ସମ୍ଭବ ହିଁ ନୁହଁ। କ'ଣ କରିବା?
ମୁଁ ତମକୁ ସେଇ କଥା କହିବାକୁ ହିଁ ଡାକିଥିଲି ଆଶା। ପ୍ରକୃତରେ ସମର।
ଭାଉଜ, ମୁଁ କହୁଛି। ମୁଁ ଏକା ଯିବାକୁ ଚାହୁଁନି ଚୁଟକି, ତୋତେ ସାଙ୍ଗରେ ନେଇକି ଯିବାକୁ ଚାହୁଁଛି। ତୁ ମୋ ସାଙ୍ଗରେ ଯିବୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।